ମୋ ନାଁ ବିରଞ୍ଚି ନାରାୟଣ ଜେନା।
କ'ଣ ସକାଳେ ଘଟଣା ହେଲା ଏଇଭଳି ଘଟଣା?
ସକାଳୁ ଘଟଣା ଏଇଆ ହେଲା ଯେ ଦିନ ପ୍ରାୟ 11ଟା 11:30 ହେବ, ମୁଁ ଯାଉଥିଲି ଭିଙ୍ଗାରପୁର ମୋ କାମରେ। ଗଲାବେଳକୁ ହଠାତ୍ କିନା ମୁଁ ଆଗରେ ଯାଉଛି, ଗୋଟେ ସାଉଣ୍ଡ ଶୁଭିଲା ଯେ ମୁଁ ଜଷ୍ଟ 200 ମିଟର ଖଣ୍ଡେ ଯାଇଛି, ସାଉଣ୍ଡ ଶୁଭିଲା। ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ଦୁଇଟା ପିଲା କ'ଣ କରୁଛନ୍ତି, ଦୁଇଟା ଝିଅଙ୍କୁ ମାନେ ଆଟାକ୍ କରିଛନ୍ତି, ବାଇକ୍ରେ ଆଗ ବାଡ଼େଇଛନ୍ତି। ତାପରେ ସେ ଝିଅକୁ ଗୋଟେ ଝିଅ ପଡ଼ିକି ଇଏ କରିଛି, ଗୋଟେ ପିଲା ତାକୁ ସିଭିଅର ଆଟାକ୍ କରିଛି, ମାନେ ତା ମୁଣ୍ଡ ଫୁଣ୍ଡକୁ ମାରିକି ଇଏ କରିଛି। ତାପରେ ଦେଖିଲା ବେଳକୁ ସେ ଝିଅ, ମୁଁ ଏଠି ଝିଅକୁ ଦେଖି ଗୋଟେ ଝିଅକୁ ଆସିକି ସାଇଡ଼୍ କରିକି ରଖିଲା ବେଳକୁ ଗୋଟେ ପିଲା ହଠାତ୍ କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି, ମାନେ ରେପ୍ କରିବା ପାଇଁ ଚେଷ୍ଟା କରିଛି କି ଭଲ ମନ୍ଦ କରିଛି ସେଇଟା ହେଉଛି, କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ନା ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି। ରଖିଲା ପରେ ବାଇକ୍ ଯିଏ ଚଲାଉଥିଲା ସିଏ ରହିଲା। ତାପରେ ସିଏ ଯେଉଁ ପିଲାଟା ଆଟେମ୍ପ କରିଥିଲା ସବୁ ଏସବୁ ଅସଭ୍ୟ କାମ କରିବା ପାଇଁ, ସିଏ ସେଠି ଯେଉଁ ବ୍ୟାରିକେଡ଼ ଡେଇଁକି ସିଏ ସେ ଗହୀର ଆଡ଼ିକି ପଳେଇଲା। ତାପରେ ପବ୍ଲିକ୍ ସେଠି ଗଦା ହେଇଗଲେ। ଗଦା ହେଇଗଲା ପରେ ଲୋକମାନେ ପଚାରିଲେ କ'ଣ ହେଲା, ମୁଁ କହିଲି ଭାଇ ଏଇଭଳିଆ ଏଇଭଳିଆ ଘଟଣା। ସେଇଠୁ ତାପରେ ଯାଇକି ତାକୁ ଯେଉଁ ଖୋଜାଖୋଜି କରିକି ଇଏ ହେଲା ବେଳକୁ ସେମାନଙ୍କୁ ବି ସେ ପିଲା ନାଲିଆକି ଦେଖେଇଲା ସବୁ କରିକି। ସେ ପିଲା ସେ ପବ୍ଲିକ୍ ଯିଏ ଦେଖିଲେ ଭୁଲ କରିଛି ତାକୁ ମାଡ଼ ଦେଇଛନ୍ତି, କ'ଣ କରିଛନ୍ତି ସେ ସବୁ ଅଲଗା କଥା। ପିଲା ସେ ପବ୍ଲିକ୍ ଯିଏ ଦେଖିଲେ ଭୁଲ କରିଛି ତାକୁ ମାଡ଼ ଦେଇଛନ୍ତି, କ'ଣ କରିଛନ୍ତି ସେ ସବୁ ଅଲଗା କଥା।